ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶରୁ ହଠାତ୍ ନିଖୋଜ ହୋଇଗଲେ ୩୫୦୦ ଜଣ ଲୋକ। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦେଶରୁ ଲୋକ ଗାୟବ ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ହାତ। ବାଂଲାଦେଶୀ ନିଖୋଜ ପଛରେ ରହିଛି ହସିନାଙ୍କର ହାତ। ହସିନାଙ୍କ ପାଇଁ ବଢ଼ିଲା ଏବେ ଅଡୁଆ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ତରୀଣ ୟୁନୁସ୍ ସରକାର। ଦେଶରୁ ଲୋକମାନଙ୍କୁ ଗାୟବ କରୁଛନ୍ତି ହସିନା, ଏଭଳି ଅଭିଯୋଗ ଆଣିଛନ୍ତି ୟୁନୁସ୍। ଲଗାତାର ଦେଶରୁ ଲୋକ ନିଖୋଜ ହେବା ପରେ ସରକାରଙ୍କ ପକ୍ଷରୁ ଏକ ଯାଞ୍ଚ କମିଟି ଗଠନ କରାଯାଇଛି। ଏହି କମିଟି ରିପୋର୍ଟ ଅନୁସାରେ ହସିନାଙ୍କର ଓ ତାଙ୍କ ଇଙ୍ଗିତରେ କାମ କରୁଥିବା ଶୀର୍ଷ ପୋଲିସ ଅଧିକାରୀଙ୍କ ନାଁରେ ଠୋସ୍ ପ୍ରମାଣ ରହିଛି। କମିଟି ଯେଉଁ ରିପୋର୍ଟ ଦାଖଲ କରିଛି, ତାର ନାଁ ରହିଛି ସତ୍ୟର ଖୁଲାସା। ସବୁଠୁ ବଡ଼ କଥା ହେଉଛି, ନିଖୋଜ ହେଉଥିବା ଲୋକଙ୍କ ମଧ୍ୟରେ କିଛି ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି, ନିଖୋଜ ଘଟଣାରେ ହସିନାଙ୍କର ପରାମର୍ଶଦାତା ମେଜର ଜେନେରାଲ ତାରିକ ଅହମ୍ମଦ ସିଦ୍ଦିକି, ମେଜର ଜେନେରାଲ ଜିଆଉଲ ଅହମ୍ମଦ, ମହମ୍ମଦ ଦାରୁନ ସାମିଲ ଥିବା କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେକାର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବାଂଲାଦେଶରୁ କେମିତି ହଠାତ୍ ନିଖୋଜ ହୋଇଗଲେ ୩୫୦୦ ଜଣ ଲୋକ? କମିଶନ ଦେଲା ଏ ବାବଦରେ ବଡ଼ ତଥ୍ୟ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିବା ତଦନ୍ତ କମିଶନ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ କହିଛନ୍ତି ଯେ ଲୋକମାନଙ୍କର ନିଖୋଜ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ସମ୍ପୃକ୍ତି ରହିଛି। ନିଖୋଜ ଲୋକଙ୍କର ଘଟଣାର ଅନୁସନ୍ଧାନ ପାଇଁ ଗଠିତ କମିଶନ ଆକଳନ କରିଛନ୍ତି ଯେ ଏଭଳି ମାମଲା ସଂଖ୍ୟା ୩୫୦୦ରୁ ଅଧିକ ଅଟେ। ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କୁ ମୁଖ୍ୟ ପରାମର୍ଶଦାତା ବା ସିଏଙ୍କ କାର୍ଯ୍ୟାଳୟର ପ୍ରେସ୍ ୱିଙ୍ଗ ଶନିବାର ଦିନ ବା ୧୪ ଡିସେମ୍ବର ୨୦୨୪ ରାତିରେ ଏକ ବିବୃତ୍ତିରେ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନିର୍ଦ୍ଦେଶରେ ଲୋକମାନେ ନିଖୋଜ ହୋଇଯାଉଛନ୍ତି ବୋଲି ଆୟୋଗ ପ୍ରମାଣ ପାଇଛି। ଏଥିରେ କୁହାଯାଇଛି, ବହିଷ୍କୃତ ପ୍ରଧାନମନ୍ତ୍ରୀଙ୍କର ପ୍ରତିରକ୍ଷା ପରାମର୍ଶଦାତା ମେଜର ଜେନେରାଲ ତାରିକ ଅହମ୍ମଦ ସିଦ୍ଦିକି, ଜାତୀୟ ଟେଲି ଯୋଗାଯୋଗ ମନିଟରିଂ ସେଣ୍ଟରର ପୂର୍ବତନ ମହାନିର୍ଦ୍ଦେଶକ ତଥା ମେଜର ଜେନେରାଲ ଜିଆଉଲ ଅହସାନ, ବରିଷ୍ଠ ପୋଲିସ ଅଧିକାରୀ ମନିରୁଲ ଇସଲାମ ଏବଂ ମହମ୍ମଦ ହାରୁନ ଏବଂ ରସିଦ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି ଏବଂ ଏମାନେ ସମସ୍ତେ ଫେରାର ଅଛନ୍ତି। ଛାତ୍ରଙ୍କ ନେତୃତ୍ୱରେ ହୋଇଥିବା ବିଦ୍ରୋହ ଶେଖ ହାସିନାଙ୍କର ଆବାମୀ ଲିଗ୍ ସରକାରଙ୍କୁ ଅଗଷ୍ଟ ୫ରୁ କ୍ଷମତାରୁ ହଟାଇବା ପରେ ସେ ଦେଶ ଛାଡ଼ିଥିବା ଜଣାପଡ଼ିଛି। ନିଖୋଜ ଘଟଣାର ଅନୁସନ୍ଧାନ କରୁଥିବା ୫ ଜଣିଆ କମିଶନ ଶନିବାର ଦିନ ବିଳମ୍ବିତ ରାତିରେ ତାଙ୍କ ସରକାରୀ ବାସଭବନ ଯମୁନାରେ ମୁଖ୍ୟ ଉପଦେଷ୍ଟାଙ୍କ ନିକଟରେ ସତ୍ୟ ପ୍ରକାଶ କରିବା ଶୀର୍ଷକ ମଧ୍ୟବର୍ତ୍ତୀ ରିପୋର୍ଟ ଦାଖଲ କରିବା ପରେ ଏହି ବିବୃତ୍ତି ଦିଆଯାଇଛି। ତେବେ ବିବୃତ୍ତି ଅନୁଯାୟୀ ଆୟୋଗର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଷ୍ଟିସ୍ ମନିରୁଲ ଇସଲାମ ଚୌଧୁରୀ ୟୁନୁସଙ୍କୁ କହିଛନ୍ତି ଯେ ଅନୁସନ୍ଧାନ ସମୟରେ ସେ ଏକ ବ୍ୟବସ୍ଥିତ ପଦ୍ଧତି ବିଷୟରେ ଜାଣିଥିଲେ, ଯେଉଁ କାରଣରୁ ଏହି ଘଟଣା ଚିହ୍ନଟ ହୋଇପାରିଲା ନାହିଁ। ନିଖୋଜ କିମ୍ବା ଅଦାଲତରେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ମଧ୍ୟ ପୀଡ଼ିତାଙ୍କ ବିଷୟରେ ଅବଗତ ନଥିଲେ ବୋଲି ପୋଲିସର ଅଭିଜିତ ଅପରାଧ ବିରୋଧୀ ରାପିଡ୍ ଆକ୍ସନ ବାଟାଲିୟନ ବା ଆର୍ଏବି ଏବଂ ଅନ୍ୟାନ୍ୟ ଆଇନ ପ୍ରଣୟନକାରୀ ସଂସ୍ଥା ଏହି ଘଟଣାର ତଦନ୍ତ କରିଥିଲେ। ବାଧ୍ୟତାମୂଳକ ପରିବହନ, ନିର୍ଯାତନା ଏବଂ ଲୋକଙ୍କୁ ଅଟକାଇବା ଘଟଣାଗୁଡ଼ିକୁ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶର ପ୍ରଧାନମନ୍ତ୍ରୀ ହସିନାଙ୍କର ବର୍ତ୍ତମାନ ବଢ଼ିଲା ଅଡୁଆ। ଲୋକମାନଙ୍କୁ ନିଖୋଜ କରାଇଥିବାର ଆସିଲା ବଡ଼ ଅଭିଯୋଗ। ଶେଖ ହସିନାଙ୍କର ସମସ୍ୟା ବୃଦ୍ଧି ପାଇଛି। ମହମ୍ମଦ ୟୁନୁସ ସରକାର ଶେଖ ହସିନାଙ୍କ ବିରୁଦ୍ଧରେ ବାଂଲାଦେଶରେ ଲୋକମାନଙ୍କୁ ନିଖୋଜ କରାଇଥିବାର ଅଭିଯୋଗ କରିଛନ୍ତି। ଅନୁସନ୍ଧାନ କମିଶନ କହିଛନ୍ତି ଯେ ଏହି ମାମଲାରେ ୧୬୭୬ ଜଣ ନିଖୋଜ ହୋଇଥିବାର ଅଭିଯୋଗ ଗ୍ରହଣ କରାଯାଇଛି। ଏହି ସଂଖ୍ୟା ୩୫୦୦ରୁ ଅଧିକ ଅଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଜବରଦସ୍ତ ନିଖୋଜ କରାଇଥିବା ଅଭିଯୋଗ କରିଛନ୍ତି।
ଅନୁସନ୍ଧାନ କମିଶନ ମହମ୍ମଦ ୟୁନୁସ ସରକାରଙ୍କ ନିକଟରେ ଏ ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରିଛନ୍ତି। କୁହାଯାଉଛି ଯେ ୩୫୦୦ରୁ ଅଧିକ ଲୋକଙ୍କର ବାଧ୍ୟତାମୂଳକ ନିଖୋଜ ଘଟଣାରେ ଶେଖ ହସିନା ସମ୍ପୃକ୍ତ ଅଛନ୍ତି। ହସିନାଙ୍କ ସହିତ ତାଙ୍କ ପ୍ରତିରକ୍ଷା ପରାମର୍ଶଦାତା ମେଜର ଜେନେରାଲ ତାରିକ ଅହମ୍ମଦ ସିଦ୍ଦିକି, ଟେଲି ଯୋଗାଯୋଗର ପୂର୍ବତନ ନିର୍ଦ୍ଦେଶକ ଜିଆଉଲ ଅହସାନ ଏବଂ ବହୁ ପୋଲିସ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିବା କୁହାଯାଉଛି। ଏହି ରିପୋର୍ଟରେ ରାପିଡ୍ ଆକ୍ସନ ବାଟାଲିୟନ ଭଙ୍ଗ କରିବାକୁ ମଧ୍ୟ ସୁପାରିଶ କରାଯାଇଛି, କାରଣ ଏହି ମାମଲାରେ ଆରବିଏର ଭୂମିକା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରିପୋର୍ଟରେ କୁହାଯାଇଛି ଯେ ହସିନା ଏବଂ ବାଟାଲିୟନ ସହାୟତାରେ ଲୋକମାନଙ୍କୁ ନିର୍ଯାତନା ଦେଉଥିଲେ। ଅବସରପ୍ରାପ୍ତ ଜଷ୍ଟିସ୍ ମେନୁଲ ଇସଲାମ ଚୌଧୁରୀଙ୍କ ନେତୃତ୍ୱରେ ଏହି କମିଶନ ଗଠନ କରାଯାଇଛି। ଏଥିରେ 5 ଜଣ ସଦସ୍ୟ ଅଛନ୍ତି। ଏହି ରିପୋର୍ଟରେ କୁହାଯାଉଛି ଯେ ଲୋକମାନଙ୍କୁ ବାଧ୍ୟତାମୂଳକ ନିଖୋଜ ହେବା ନେଇ ଆୟୋଗ ୧୬୭୬ଟି ଅଭିଯୋଗ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ୭୫୮ଟି ମାମଲା ରୁଜୁ ହୋଇଛି। ବାଂଲାଦେଶରେ ବାଧ୍ୟତାମୂଳକ ନିଖୋଜ ସଂଖ୍ୟା ୩୫୦୦ ଅତିକ୍ରମ କରିବ ବୋଲି ଆୟୋଗ ଆକଳନ କରିଛି। ତେବେ ତଦନ୍ତ କମିଶନ ଏହି ରିପୋର୍ଟର ନାମ ଅନଫୋଲ୍ଡିଂ ଦ ଟ୍ରୁଥ୍ ରଖିଛନ୍ତି। ବାଂଲାଦେଶରେ ହୋଇଥିବା କ୍ଷମତା ଦଖଲ ଆକ୍ରମଣ ପରେ ଶେଖ ହସିନା ଦେଶ ଛାଡ଼ି ଅଗଷ୍ଟରେ ଭାରତକୁ ପଳାଇ ଆସିଥିଲେ। ଏହାପରେ ବାଂଲାଦେଶରେ ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀ ସରକାର ଗଠନ କରାଯାଇଥିଲା। ୟୁନୁସ ଏବଂ ଅନ୍ୟ ଅଧିକାରୀମାନେ ହସିନାଙ୍କୁ ଭାରତରୁ ପ୍ରତ୍ୟାର୍ପଣ ଦାବି ଉପରେ ଆଲୋଚନା କରିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଅନୁରୋଧ କରାଯାଇ ନାହିଁ। ମାର୍ଚ୍ଚରେ ତଦନ୍ତ କମିଶନ ଆଉ ଏକ ମଧ୍ୟବର୍ତ୍ତୀ ରିପୋର୍ଟ ଦାଖଲ କରିବେ। ୟୁନୁସ ଏହାର ପ୍ରଥମ ମଧ୍ୟବର୍ତ୍ତୀ ରିପୋର୍ଟ ପାଇଁ ଆୟୋଗକୁ ଧନ୍ୟବାଦ ଜଣାଇବା ସହିତ ଏହାର କାର୍ଯ୍ୟ ସମାପ୍ତ କରିବାରେ ପ୍ୟାନେଲକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଆୟୋଗ ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ଆୟୋଗକୁ ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ ଆମେ ପ୍ରସ୍ତୁତ। ପୀଡ଼ିତାଙ୍କର ଦୁଃଖ ବିଷୟରେ ସୂଚନା ସଂଗ୍ରହ କରିବା ଲାଗି ଆୟୋଗ କେତେକ ସ୍ଥାନ ପରିଦର୍ଶନ କରିବେ ବୋଲି ୟୁନୁସ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।